କଥାରେ ଅଛି, ହେଲ୍ଥ is wealth. ରାଜଧାନୀ ବାସିନ୍ଦାଙ୍କୁ ଫିଟ୍ ରଖିବା ପାଇଁ ବିଡିଏ ନେଇଛି ବିଭିନ୍ନ ପଦକ୍ଷେପ। ଜଗିଂ ଟ୍ରାକ୍, ଖୋଲା ବ୍ୟାୟାମ କେନ୍ଦ୍ର ପରେ ଏବେ ଆରମ୍ଭ ହୋଇଛି ଆକ୍ୟୁପ୍ରେସରର ଟ୍ରାକ୍। ପ୍ରଥମ ପର୍ଯ୍ୟାୟରେ ବିଜୁପଟନାୟକ ପାର୍କରେ ଏହାକୁ ଆରମ୍ଭ କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଅନ୍ୟ ପାର୍କରେ ଏହି ସୁବିଧା ଯୋଗାଇବାକୁ ଲକ୍ଷ୍ୟ ରଖିଛି ବିଡିଏ।
ନ୍ୟୁରୋ ସମସ୍ୟା ହେଉ ବା ଡାଇବେଟିସ୍, ହାଇ ବ୍ଲଡ ପ୍ରେସର ହେଉ ବା ରାତି ଅନିଦ୍ରା ପରି ସମସ୍ୟା, କୁହାଯାଏ ଏସବୁର ଚିକିତ୍ସା ଆକ୍ୟୁପ୍ରେସର ଦ୍ୱାରା ସମ୍ଭବ। କିନ୍ତୁ ବ୍ୟସ୍ତବହୁଳ ଜୀବନରେ ଆକ୍ୟୁପ୍ରେସର କେନ୍ଦ୍ରକୁ ଯିବା ପାଇଁ ଲୋକଙ୍କ ପାଖରେ ସମୟ ନାହିଁ। ତେବେ ଏହି ସମସ୍ୟାର ସମାଧାନ ପାଇଁ ଏବେ ପାର୍କରେ ମିଳୁଛି ଆକ୍ୟୁପ୍ରେସର ସୁବିଧା, ତାହା ପୁଣି ମାଗଣାରେ। ପ୍ରଥମ ଥର ପାଇଁ ବିଜୁପଟନାୟକ ପାର୍କରେ ନିର୍ମାଣ ହୋଇଛି ସ୍ୱତନ୍ତ୍ର ଟ୍ରାକ୍। ଏକ ମାସ ହେବ ଏହି ସୁବିଧା ଆରମ୍ଭ ହୋଇଥିବା ବେଳେ ଏହାର ବ୍ୟବହାରକୁ ନେଇ ଭ୍ରମଣକାରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି।
ଆକୁପ୍ରେସରଟା ମୁଁ 10 ଡେଜ୍ ହେଲା ଫିଲ୍ କରୁଛି। ମୋର ଗୋଟେ ବ୍ୟାକ୍ ପେନ୍ ହେଉଥିଲା, ସେଇଟା ବ୍ୟାକ୍ ପେନ୍ ନାହିଁ। ଯାହାହେଲେ ବି ବିଡ଼ିଓର ଗୋଟେ ଉଚିତ ପଦକ୍ଷେପ ନେଇକି ବିଡ଼ିଓର ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
It is aqua pressure actually, and for diabetes, blood pressure, orthopedics, everything it is very good. ମୁଁ ଚାରିଟା ରାଉଣ୍ଡ ଚାଲୁଛି। ମୁଁ ଚାରିଟା ରାଉଣ୍ଡ କରିକି ଫେର ଏଠି ଚାରିଟା ରାଉଣ୍ଡ ଚାଲୁଛି। I am feeling very well.
Acupressure ମୁଁ ଶୁଣିଲି ଯେ ଡାଇବେଟିସ୍ ମାନେ ଏଇଟା କଣ୍ଟ୍ରୋଲ କରୁଛି, ଆଉ ନ୍ୟୁରୋ ଯେଉଁ ମୋର ବି ନିଜର ଏଇ ଲେଫ୍ଟ ହ୍ୟାଣ୍ଡଟା ପୁରା ଝିମ୍ ଝିମ୍ ହେଉଛି ସବୁବେଳେ, ମୁଁ ଏଇଠି ଚାଲିବା ଦ୍ୱାରା ମୁଁ ଦେଖୁଛି କେତେ ବହୁତ ବହୁତ କମିଗଲାଣି।
ସହରବାସୀଙ୍କୁ ଫିଟନେସର ସୁବିଧା ଯୋଗାଇ ଦେବା ପାଇଁ ପୂର୍ବରୁ ବିଡିଏ ପକ୍ଷରୁ ଓପନ୍ ଜିମ୍ର ବ୍ୟବସ୍ଥା କରାଯାଇଥିଲା। ବର୍ତ୍ତମାନ 26ଟି ପାର୍କରେ ଏହି ସୁବିଧା ରହିଛି। ଓପନ୍ ଜିମ୍ ପରେ ଏବେ ବିଡିଏ ଆରମ୍ଭ କରିଛି ଆକ୍ୟୁପ୍ରେସର ଟ୍ରାକ୍ ବ୍ୟବସ୍ଥା। ପାଇଲଟ ପ୍ରକଳ୍ପ ଭାବେ ପ୍ରଥମେ ଫରେଷ୍ଟ ପାର୍କରେ ଏହି ସୁବିଧା ଆରମ୍ଭ ହୋଇଛି। 27 ମିଟର ଏବଂ 27.3 ମିଟରର ଦୁଇଟି ଟ୍ରାକ୍ ନିର୍ମାଣ ହୋଇଛି, ଯେଉଁଥିରୁ ନଦୀରୁ ଆସିଥିବା ସ୍ୱତନ୍ତ୍ର ପଥର ବ୍ୟବହାର ହୋଇଥିବା ବେଳେ ଖର୍ଚ୍ଚ ହୋଇଛି 6.5 ଲକ୍ଷ ଟଙ୍କା। ଏହାର ଚାହିଦା ବଢୁଥିବାରୁ ଖୁବ୍ ଶୀଘ୍ର ଅନ୍ୟ ପାର୍କରେ ଏହି ଟ୍ରାକ୍ ନିର୍ମାଣ କରିବାକୁ ଲକ୍ଷ୍ୟ ରଖିଛି ବିଡିଏ।
ଏଇଟା ବ୍ଲଡ଼ ସର୍କୁଲେସନ୍ ପାଇଁ, ଆପଣଙ୍କର ଇନସୋମନିଆ ଯେଉଁମାନେ ଫେସ୍ କରୁଛନ୍ତି, ଧରନ୍ତୁ ରାତିରେ ଯେଉଁମାନଙ୍କୁ ନିଦ ନ ହେଉଛି, ସେମାନଙ୍କ ପାଇଁ ଏଗୁଡ଼ା ବହୁତ ପ୍ରେସକ୍ରାଇବ୍। ସେମାନେ କଲେ ବହୁତ ଭଲ ଇଫେକ୍ଟ ଆସିବ। ଲୋକଙ୍କ ରେସ୍ପନ୍ସ ଦେଖୁଛୁ, ଲୋକ ରେସ୍ପନ୍ସ ବହୁତ ଭଲ ଅଛି। ତ ୟା ପରେ ଦେଖିବୁ ଯେଉଁଠି ବହୁତ ଫୁଟଫଲ୍ ହେଉଛି ସବୁ ବଡ଼ ବଡ଼ ପାର୍କରେ, ସେଥିରେ ଆମେ କରିବାର ବି ଯୋଜନା ରଖିଛୁ।
ଓପନ୍ ଜିମ୍ ପରେ ଏବେ ଆକ୍ୟୁପ୍ରେସରର ସୁବିଧା। ତେବେ ପାର୍କରେ ଆକ୍ୟୁପ୍ରେସର ଟ୍ରାକ୍ର ସୁବିଧା ମିଳୁଥିବାରୁ ଅନେକ ଲୋକ ଉପକୃତ ହେଉଛନ୍ତି ଏବଂ ଏଥିପାଇଁ ଲୋକଙ୍କ ଭିଡ଼ ମଧ୍ୟ ଜମୁଛି। ତେବେ ବିଡିଏ ପକ୍ଷରୁ ଏହି ପଦକ୍ଷେପକୁ ସ୍ୱାଗତ ଜଣାଇଛନ୍ତି ରାଜଧାନୀ ବାସିନ୍ଦା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ପାଣିଗ୍ରାହୀଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।